ହଁ, ଅଛନ୍ତି।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଦୀପ ପ୍ରଚଳନ କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ।
ଦୀପं ज्योति परं ज्योति, ଦୀପं ज्योति जनार्दनं, ଦୀପं ज्योति हरते पापं, ଦୀପं ज्योति ନମସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ନମାମି।
ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଆମେ ଆମର ସମସ୍ତ ବୁଥ୍ କମିଟିର କର୍ମକର୍ତ୍ତାଙ୍କୁ ନେଇ ବସିଥିଲୁ ଏବଂ ଆସନ୍ତା ନିର୍ବାଚନ ରଣାଙ୍ଗନରେ ଆମେ କିଭଳି ଲଢ଼େଇ କରିବୁ ଏବଂ ଆମେ କିଭଳି ଲୋକଙ୍କ ପାଖକୁ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ଲୋକଙ୍କ ପାଖରେ କହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ମୁହଁରେ ହସ ଫୁଟେଇଛନ୍ତି, ସେଇ କଥାକୁ ଆଧାର କରି ଆମେ ଆସନ୍ତା ନିର୍ବାଚନରେ କିଭଳି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଏକତରଫା ଭାବେ ଆମେ ଭୋଟ ନେବୁ, ତା ଉପରେ ଆମେ ଆଲୋଚନା କରିଥିଲୁ ଏବଂ ଆଜି ଆମର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଆମମାନଙ୍କୁ କାମ କରିବା ପାଇଁ ଗୋଟେ ସୁବିଧା ସୁଯୋଗ ଦେଇଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପ୍ରକାର ଯୋଜନା କରିଛନ୍ତି ଏବଂ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଧାର କରି ଏ ନିର୍ବାଚନ ବୈତରଣୀ ଆମେ ବହୁତ ଖୁସିରେ ବହୁତ ଭଲରେ ପାରିହେବୁ।
ନବୀନ ବାବୁ, ଜୟ ବିକ୍ରମ ବାବୁ।
ଆମେ ମସିଆଖାଲି ବୁଲୁ
ମହୋଦୟ ବିକ୍ରମ ପଣ୍ଡା ସାର୍ଙ୍କୁ ମୋର ନମସ୍କାର ଏବଂ ବ୍ଲକ ଚେୟାରମ୍ୟାନ୍ ବାପି ଭାଇ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ସମିତି ସଭ୍ୟ ମହୋଦୟ, ମୋ ଗୁରୁଜନ, ଯୁବ ଛାତ୍ର, ଯେଉଁମାନେ ମୋ ଠାରୁ ବଡ଼ ନମସ୍କାର, ଯେଉଁମାନେ ମୋ ଠାରୁ ଛୋଟ ଜଗନ୍ନାଥଙ୍କୁ ଆରାଧନା କରି ଆମର ବୁଥ ସ୍ତରୀୟ କମିଟି ବୈଠକ ଆରମ୍ଭ କରୁଛୁ। ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ କହି।
ନିମଖଣ୍ଡି ପଞ୍ଚାୟତରେ ଯେଉଁ ବୁଥ୍ କମିଟି ହେଇଥିଲା, ଏଥିରେ ଆମର ବ୍ରହ୍ମପୁର ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀମାନ ବିକ୍ରମ ପଣ୍ଡା ଆସି ଯୋଗ ଦେଇଥିଲେ। ଆଉ ଲୋକଙ୍କୁ ଯେଉଁ ଆଗରୁ ଯାହା ଏମାନଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ଉନ୍ନତିମୂଳକ କାମ ହେଇନି, ସେଇଟା ସେ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ କିପରି କରି ଲୋକମାନଙ୍କୁ ବୁଝାଇଥିଲେ।
ଆମେ ରାତିରେ ଫୋନ୍ କରିଥିଲୁ ସାର୍ଙ୍କୁ, ସାର୍ ଆମର ସାଥ ଦେଇଥିଲେ। ସୁରାଟରୁ ସେ ଶବକୁ ଆଣିବାରେ ଆମକୁ ବହୁତ ସାହାଯ୍ୟ କରିଥିଲେ। ସେଇଥିପାଇଁ ମୁଁ ଏବଂ ମୋ ନିମଖଣ୍ଡି ଗ୍ରାମବାସୀ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆମର ଗୋପାଳପୁର ନିର୍ବାଚନ ମଣ୍ଡଳର ବିଜେଡ଼ି ପ୍ରାର୍ଥୀ ଶ୍ରୀ ବିକ୍ରମ ପଣ୍ଡା ମହାଶୟ ଆସି ଆଜି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ପ୍ରଚାର ଷ୍ଟାର୍ଟ କଲେ। ଆଉ ଆମର ବହୁତ ଭଲ ସେ ମାନେ ନିମଖଣ୍ଡି ପଞ୍ଚାୟତ, ଏଇ ପାଞ୍ଚଟା ପଞ୍ଚାୟତରେ ସେ ଭଲ ଦେଖାଶୁଣା କରୁଛନ୍ତି। ସେ ଯେତେବେଳେ ଯେଉଁ ମୁମେଣ୍ଟରେ ସାହାଯ୍ୟ ମାଗିଛି, ସେ ସବୁବେଳେ ଠିଆ ହେଇଛନ୍ତି। ମାନେ ଗୋପାଳପୁର ନିର୍ବାଚନ ମଣ୍ଡଳରେ ସେ ଏମ୍ଏଲ୍ଏ ନଥିବାରୁ ବି ବ୍ରହ୍ମପୁର ସେ ଏମ୍ଏଲ୍ଏ ମାତ୍ର ଆମର ଗୋପାଳପୁର ନିର୍ବାଚନ ମଣ୍ଡଳରେ ବୁଲି ବୁଲି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେତେବେଳେ ଯେଉଁ ରାତିରେ ଯେତେବେଳେ ତାଙ୍କ ପାଖକୁ ଯାଇଛି, ସେ ସବୁବେଳେ ଉଠିକିରି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମମାନେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ, ସମସ୍ତେ ଏକ ସ୍ୱରରେ ଆଜି ବିଜେଡ଼ି ପାଇଁ ଭୋଟ ଦେବୁ। ଆଉ
ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବେ, କିନ୍ତୁ ଆମେ ଜାଣିଥିଲୁ ସେ ବ୍ରହ୍ମପୁରର ବିଧାୟକ, ତଥାପି ସେ ଆମକୁ ସାହାଯ୍ୟ କରିଥିଲେ। ସେ କହିନଥିଲେ ମୁଁ ବ୍ରହ୍ମପୁରର ବିଧାୟକ, କିନ୍ତୁ ଗୋପାଳପୁର ଲୋକମାନଙ୍କୁ ମୁଁ କ'ଣ ପାଇଁ ସାହାଯ୍ୟ କରିବି। ସେ ବହୁତ ଭଲ ଲୋକ, ବହୁତ ମେଳାପି, ସମସ୍ତଙ୍କୁ ଭଲ ସାହାଯ୍ୟ କରନ୍ତି। ଆହୁରି ଗୋଟେ କଥା ଆପଣମାନଙ୍କୁ କହିବି, ଗୁରୁଣ୍ଠି ପଞ୍ଚାୟତରେ ବହୁତ ଅସୁବିଧା ହୁଏ। ଗୁରୁଣ୍ଠି ସରପଞ୍ଚ ଆସିଥିଲେ, କିନ୍ତୁ ଏବେ ଆମେ ସେଇଠୁ ବି ଗୋଟେ ଶବ ଆଣିଥିଲୁ ପୁନେରୁ, ଅଳ୍ପ ମାସେ ତଳେ ସେଇଠୁ ବି ଆମେ ଆଣିଥିଲୁ ଗୋଟେ ଶବ, ସିଏ ବି ସାର୍ଙ୍କର ସାହାଯ୍ୟରେ ଆଣିଥିଲୁ।
ବହୁତ କାମ ଯୋଉ କୌଣସି ଜିନିଷ ନାହିଁ ଯୋଉଟା ଆମେ କହୁଛୁ। ଅଧରାତିରେ ବି ଆମେ ଫୋନ କରୁ, ସାର୍, ଏମିତି ପ୍ରୋବ୍ଲେମ ହେଇଛି, ଆମକୁ ହେଲ୍ପ କରନ୍ତୁ। ସେ ସବୁବେଳେ ଆମ ସାହାଯ୍ୟରେ ରହିଛନ୍ତି। ଏମିତି ହୀରାକୁ ଆମେ ସମସ୍ତେ ସମସ୍ତେ ମିଳିମିଶିକି ତାଙ୍କୁ ହେଲ୍ପ କରିବା। ମୋ ଭୋଟରେ, ଜିଲ୍ଲା ପରିଷଦ ଭୋଟରେ ଯେମିତି ଆପଣ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇଥିଲେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଇଏ ହେଉଛି ଆମ ନବୀନ ବାବୁଙ୍କର ଚିହ୍ନ, ନବୀନ ପଟ୍ଟନାୟକର ଚିହ୍ନ, ଶଙ୍ଖ ଚିହ୍ନ। ଆମର ବିଧାୟକ ମହୋଦୟ, ଯିଏକି ଆମର ଗୋପାଳପୁର ନିର୍ବାଚନ
ଏଥିରେ ଆମେ ଇଲେକ୍ସନ୍ ପ୍ରଚାରରେ ଆସିଥିଲୁ। ଲୋକଙ୍କର ସହଯୋଗ ପୁରା ପାଇଛୁ। ଲୋକମାନେ ତାଙ୍କର ସହଯୋଗ, ଶ୍ରଦ୍ଧା ଆମର ବିଜୁ ମାନେ ବିଜୁ ଜନତା ଦଳର ପ୍ରାର୍ଥୀ ବିକ୍ରମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଆଉ ସମସ୍ତେ ବିଜୁ ଜନତା ଦଳ ଭୋଟ ଦେବେ ବୋଲି ପ୍ରକାଶ କରିଛନ୍ତି। ଆମ ନିର୍ବାଚନରେ 25,000 ଅଧିକ ଭୋଟରେ ବିଜୟ ଲାଭ କରିବୁ।
ଆଜି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଥିବା ଏହି ସମାବେଶରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ। ଏହି ସଭାକୁ ପରିଚାଳନା କରୁଛନ୍ତି ପୂର୍ବତନ ଚେୟାରପର୍ସନ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଦିଲ୍ଲୀପ ପାତ୍ର ମହୋଦୟ। ଆଜି ଆମ ଗଣରେ ଅଛନ୍ତି ବ୍ଲକର, କୁକୁଡ଼ାଖଣ୍ଡି ବ୍ଲକର ଦୁଇ ଦୁଇଥର ଚେୟାରପର୍ସନ ଏବଂ ଜଣେ ଭଲ ସଂଗଠକ ଆମର ବାପୁ ବାବୁ। ଆମ ଗଣରେ ଅଛନ୍ତି ଯିଏକି ପୂର୍ବରୁ ଦୁଇ ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ ଥିଲେ ଏବଂ ବିଭିନ୍ନ ବୋହୂ ସୁକାନ୍ତ ସାହୁ ମହୋଦୟା। ଏବଂ ଆମ ଗଣରେ ଅଛନ୍ତି ଆମର ସରପଞ୍ଚ ଆମର ମହୋଦୟା। ଆମ ଗଣରେ ଅଛନ୍ତି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଦିଲ୍ଲୀ, ଆମ ଦିଲ୍ଲୀ ରେଡ୍ଡି ମହୋଦୟ। ଆମ ଗଣରେ ଅଛନ୍ତି ଆମର ବିଶିଷ୍ଟ ସମବାୟବିତ, ଜଣେ ବରିଷ୍ଠ ନେତା, ଆପଣମାନଙ୍କ ସମସ୍ତଙ୍କର ଜଣାଶୁଣା ବିଡ଼ିଏର ପୂର୍ବତନ ଅଧ୍ୟକ୍ଷ ଆମର କୈଳାସ ଭାଇ। ଆମ ଗଣରେ ଅଛନ୍ତି ଆପଣମାନଙ୍କ ପ୍ରିୟ ଏବଂ ଜଣେ କର୍ମଠ ଜିଲ୍ଲା ପରିଷଦ ସଭ୍ୟା, ସଦାବେଳେ ସମସ୍ତଙ୍କ ସୁଖ ଦୁଃଖରେ ଯିଏ ଠିଆ ହେଇଥାନ୍ତି, ଆମର ଭାରତୀ ନାୟକ ମହୋଦୟା। ଆମ ଗଣରେ ଅଛନ୍ତି ଆଉ ଜଣେ ସମବାୟ ନେତ୍ରୀ ରାଜ୍ୟସ୍ତରୀୟ ନାୟକ, ସିଏ ମଧ୍ୟ ସମିତି ସଭ୍ୟ ଅଛନ୍ତି ଆମର ବିଶ୍ୱନାଥପୁର ପଞ୍ଚାୟତର ଏବଂ ରଙ୍ଗିରୁଣ୍ଡା ବ୍ଲକର ଭାଇସ୍ ଚେୟାରପର୍ସନ ଆମର ଅନିତା ମହାନ୍ତି ମହୋଦୟା ଆମ ଗଣରେ ଉପସ୍ଥିତ ଅଛନ୍ତି। ଆମ ଗଣରେ ଅଛନ୍ତି ସମିତି ସଭ୍ୟା ବିଷ୍ଣୁ ଭଉଣୀ ଆମର। ଆମ ଗଣରେ ଅଛନ୍ତି ନ୍ୟାୟ ସରପଞ୍ଚ ପ୍ରମୋଦ ଏବଂ ଆମ ଗଣରେ ଅଛନ୍ତି ବରିଷ୍ଠ ଆଇନଜୀବୀ ତଥା ବା ଆମର ଉପସଭାପତି ବିଜୁ ଜନତା ଦଳର ସନ୍ଦୀପ ପସନ୍ଦ ବିଷ୍ଣୁପ୍ରିୟା ଭଉଣୀ, ଲକ୍ଷ୍ମୀପ୍ରିୟା ଭଉଣୀ। ଆମ ଗଣରେ ଅଛନ୍ତି ବିନୋଦୀ ଭଉଣୀ ଆମର ଏବଂ ବିନୋଦୀ ବେହେରା, ପୂର୍ବତନ ସରପଞ୍ଚ କୋଟାର ପ୍ରଦୀପ ଭାଇ। ଆମ ଗଣରେ ଅଛନ୍ତି ଆମର ସୀତାରାମ ଭାଇ, ବ୍ଲକ ସଭାପତି କୁକୁଡ଼ାଖଣ୍ଡି ବ୍ଲକର, ବୁରିଗାଁର ସମିତି ସଭ୍ୟ ଆମର ସନ୍ତୋଷ ଭାଇ, ଆମର ବନ୍ଧୁ ପୂର୍ବତନ ସରପଞ୍ଚ ଆମର ବସନ୍ତ ଭାଇ ଏବଂ ଆମର ମସିଆଖାଲିର ସରପଞ୍ଚ ପୂର୍ଣ୍ଣ ଭାଇ, ବୁଲୁ ଭାଇ ଏବଂ ନ୍ୟାୟ ସରପଞ୍ଚ ଏବଂ ସାମ୍ବାଦିକ ବନ୍ଧୁମାନେ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ନିମଖଣ୍ଡି ଥିଲା ଏବଂ ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ମୁଁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚନ ଲଢ଼ିବାର ସୁଯୋଗ ପାଇଛି ଏବଂ ଦୁଇ ଦୁଇ ଥର ପଞ୍ଚାୟତ ନିର୍ବାଚନରେ ଭାଗ ନେବାର ସୁଯୋଗ ପାଇଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋତେ ଆଜି ପୁଣି ଥରେ ସୁଯୋଗ ମିଳିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଭାବେ ପ୍ରାର୍ଥୀ ହେବା ପାଇଁ। ମୋର ସୌଭାଗ୍ୟ, ପୁଣି ଥରେ ବ୍ରହ୍ମପୁରର ବିଧାୟକ ହେବା ପରେ ମୋ ସ୍ଥାନ ପରିବର୍ତ୍ତନ ହେବା ପାଇଁ ପଡ଼ିଛି। ଏହାର କାରଣ ବି ଆପଣମାନେ ଜାଣି ରଖିବା ଦରକାର। ଆପଣମାନେ ଜାଣନ୍ତି, ଗୋପାଳ ସେ ବିଧାୟକ ଲୋକମାନଙ୍କଠୁ ଚାକିରି କରିଦେବା ନାଁରେ ପଇସା ଆତ୍ମସାତ କଲେ। ଆପଣମାନେ ଜାଣନ୍ତି, ନବୀନ ପଟ୍ଟନାୟକ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରକୁ କେବେ ହେଲେ ବରଦାସ୍ତ କରନ୍ତି ନାହିଁ। ଲୋକଙ୍କର ପଇସା ନେବା ପରେ, ତାଙ୍କ ନାଁରେ ମାମଲା ରୁଜୁ ହେବା ପରେ ବିଜୁ ଜନତା ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିତାଡ଼ିତ କଲେ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକ୍ରିୟାକ୍ରମେ ସେ ଜେଲ୍ ଗଲେ, ଦୀର୍ଘ 7 ମାସ ଜେଲରେ ରହିଲେ ଏବଂ ଲୋକଙ୍କର ପଇସା ଯେଉଁମାନେ କେସ୍ କରିଥିଲେ, କିଛି ଲୋକଙ୍କର ପଇସା କୋର୍ଟରେ ଡିପୋଜିଟ୍ କରି ବେଲ୍ରେ ବର୍ତ୍ତମାନ ସେ ଆସିଛନ୍ତି। ବର୍ତ୍ତମାନ କେସ୍ ସରିନାହିଁ କୋର୍ଟରେ, ବର୍ତ୍ତମାନ ତାଙ୍କ କେସ୍ ଚାର୍ଜ ଫ୍ରେମ୍ ହେଇ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି, ଲୋକଙ୍କୁ ଚାକିରି କରିଦେବା ନାଁରେ ଯିଏ ପଇସା ଦେଇଥିଲେ, ସିଏ ଆଜି ଭାରତୀୟ ଜନତା ପାର୍ଟିର କରିବା ପରେ ଗୋପାଳପୁର ନିର୍ବାଚନ ସ୍ଥାନଟି ଖାଲି ପଡ଼ିଯାଇଥିଲା। ଏବଂ ଯେତେବେଳେ ସିଏ ଏଇଠି ପ୍ରତିନିଧିତ୍ୱ କରୁଥିଲେ, ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ଆପଣମାନେ ତାଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ ଦେଖିଛନ୍ତି। ନଥିଲା ବେଳେ ମୋର ଆଚରଣ, ଉଚ୍ଚାରଣ, ବ୍ୟବହାର, ଆଚରଣ, ଉଚ୍ଚାରଣ ଆପଣମାନେ ଦେଖିଛନ୍ତି। କଥା ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନଙ୍କ ସହିତ ଜଣେ ପରିବାର ସଦସ୍ୟ ଭାବେ ସେବା କରୁଛି। ଭୋଟ କାହାକୁ ଦେବେ ନିଷ୍ପତ୍ତି ନ ନେଇପାରି ପୂର୍ବଥର ଆପଣମାନେ ଆଜି ଯିଏ ବିଜୁ ଜନତା ଦଳର ମୁଁ ପ୍ରାର୍ଥୀ ହେଇଛି ଏବଂ ଆରଥର ଯିଏ ଭାରତୀୟ ଜନତା ଦଳର ଯିଏ ଆଜି ପ୍ରାର୍ଥୀ ହେଇଛନ୍ତି ଏବଂ କାଲି ପୂର୍ବଥର ଯିଏ ପ୍ରାର୍ଥୀ ଥିଲେ ଭୋଟ ଦେଇଥିଲେ ଏବଂ ଯାହାର ପ୍ରତିଫଳନ ସ୍ୱରୂପ ସିଏ ଆଜି ଅତି ମାତ୍ରାରେ ଉତ୍ସାହିତ ଅଛନ୍ତି। ଆମେ ଦୁଇ ଜଣ, ଜଣେ ବିଧାୟକ, ଜିତିବା ବିଧାୟକ, ଜଣେ ହାରିବା ବିଧାୟକ, ବର୍ତ୍ତମାନ ଜଣେ ସାଂସଦ ଭାବରେ, ଜଣେ ବିଧାୟକ ଭାବରେ ଲଢ଼ୁଛନ୍ତି ଏବଂ ସେମାନେ ପରସ୍ପର ଭାରି ଉତ୍ସାହିତ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଆମେ ବହୁ ଭୋଟ ନେବୁ। ସେମାନେ ଭୋଟ କାଲକୁଲେସନ କରିଦେଉଛନ୍ତି, ମୁଁ ପାଇଥିଲି 58,000 ଭୋଟ, ତମେ ପାଇଥିଲ 55,000 ଭୋଟ, ଆମ ଭୋଟ ମିଶିକି 1,15,000 ଲକ୍ଷେ। ବିଗତ ଦିନର କାର୍ଯ୍ୟକଳାପ କଥା ଭୁଲି ଯାଉଛନ୍ତି, ବିଗତ ଦିନ ତାଙ୍କର ବ୍ୟବହାର କଥା ଭୁଲି ଯାଉଛନ୍ତି, ଆଚରଣ ଉଚ୍ଚାରଣ କଥା ଭୁଲି ଯାଉଛନ୍ତି। ଏଇ ବିଜେପି ଦଳ 6 ମାସ ତଳେ ଏଇଠି ସାମ୍ବାଦିକ ଭାଇମାନେ ସାକ୍ଷୀ, ଆପଣମାନେ ବର୍ତ୍ତମାନ ତ ମୋବାଇଲ ଆସିଲାଣି, ଆପଣମାନେ ୟୁଟ୍ୟୁବରେ ମାରିଲେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଜି ଯିଏ ତାଙ୍କ ଦଳ ବଳକୁ ଧରି ଏସ୍ପି ଅଫିସ ଘେରାଉ କରିଥିଲେ, ଯିଏ ଆଜି ବିଜେପି ଦଳର ସାଂସଦ ପ୍ରାର୍ଥୀ, ତାଙ୍କୁ ଗିରଫ କରିବା ପାଇଁ। ଏବଂ ଆଜି ଦୁଇ ଜଣ ଉଭୟ କୋଳାକୋଳି ହେଇଛନ୍ତି, ଜଣେ ଚୋର, ଜଣେ ଡକାୟତ। ଏବଂ ଚୋର ଭାବୁଛନ୍ତି ଆମର ଡକାୟତ ହେଉଛନ୍ତି ବଡ଼ ନେତା ଏବଂ ବଡ଼ କୁହାଳିଆ ନେତା। ନବୀନ ପଟ୍ଟନାୟକଙ୍କୁ ଇଏ ସମାଲୋଚନା କରିପାରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ପାଇଁ ଭୟ କରୁନାହାନ୍ତି। ତେଣୁ ତାଙ୍କ ଡଙ୍ଗାରେ ବସିକି ମୁଁ ପାରି ହେଇଛନ୍ତି। ସେ ମନେ ମନେ ଭାରି ଖୁସି ହେଉଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେଉଁ ଡଙ୍ଗାରେ ସେ ବସୁଛନ୍ତି ସେ ଡଙ୍ଗାଟା ହେଉଛି କଣା ଡଙ୍ଗାଟା ଏବଂ ସେ ଡଙ୍ଗା ଗୋଟେ କଣା ନାହିଁ, ଏତେ କଣା ହେଇଛି ଯେ ସେ ନଦୀରେ କି ବନ୍ଧରେ କି ସମୁଦ୍ର ରଖୁ ରଖୁ ସେ ସାଙ୍ଗେ ସାଙ୍ଗେ ବୁଡ଼ିବ ଏବଂ ସିଏ ନିଜେ ବୁଡ଼ିବେ, ଯିଏ ନାଉରିଆ ହେଇକି ସେ ବିଧାୟକ ଆମ ସାଂସଦ ପ୍ରାର୍ଥୀ ସିଏ ମଧ୍ୟ ବୁଡ଼ିବେ। ଆଜି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆଜି ଆମ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବା ପାଇଁ ସାହସ କରୁନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ ସମାଲୋଚନା କରିବା ପାଇଁ କେବେ ସାହସ କରୁନାହାନ୍ତି। କେନ୍ଦ୍ରରୁ ଯେଉଁ ମନ୍ତ୍ରୀ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିକି ଯାଇଛନ୍ତି। ଏଇଭଳି ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ଆମମାନଙ୍କୁ ଓଡ଼ିଆମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ବିଶ୍ୱ ଦରବାରରେ। ଆଜି ନିମଖଣ୍ଡି ଗାଁରେ ମଧ୍ୟ ବାହାରେ ଫରେନ୍ରେ ଲୋକ ରହୁଛନ୍ତି, ବିଦେଶରେ ଲୋକ ରହୁଛନ୍ତି। ସେ ପିଲାମାନଙ୍କୁ ଆପଣମାନେ ପଚାରନ୍ତୁ, ଆଜି ଓଡ଼ିଶା କହିଲେ ବିଦେଶର ଲୋକମାନେ ଚିହ୍ନୁଛନ୍ତି ନା ନାହିଁ? ଆଗରୁ ଦିନ ଥିଲା ଭାରତ ଭିତରେ ଜଗନ୍ନାଥ ଧାମ କରି ଲୋକ ଜାଣୁଥିଲେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ପାଇଁ ଆଜି ସାରା ଭାରତବର୍ଷ କାହିଁକି ସାରା ପୃଥିବୀ ଆଜି ଜାଣୁଛି। ଦୁଇ ଦୁଇ ଥର ବିଶ୍ୱ କରି ହଉ, ଯେଉଁ ରାଜ୍ୟର ମହିଳାମାନେ ଆଜି ସଶକ୍ତ ହୋଇଛନ୍ତି ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ, ପ୍ରଦେଶ ସେ ଦେଶ କେବେ ଉନ୍ନତି ହେଇପାରିବ ନାହିଁ। ତାଙ୍କ ସୁପୁତ୍ର ଆଜି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏସଏଚଜି ଟଙ୍କାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିକିତ୍ସା କରିବା ଧରିକି ଆପଣ ଦିଲ୍ଲୀପ ବାବୁ ପଚାରମାନଙ୍କ ଭିତରେ ଶୁଣିବା ପାଇଁ ଭଲ ଲାଗେ ଏବଂ ଗାଁ ଗହଳି ଭାଷାରେ ଟିକେ କେତେବେଳେ କହୁଛନ୍ତି, କେତେବେଳେ କ'ଣ କହୁଛନ୍ତି, କେତେବେଳେ ମାନେ କୋଉ ପ୍ରକାର ଚିକିତ୍ସା କରୁଛନ୍ତି, ତାଙ୍କର ମାନସିକ ସ୍ଥିତି ଠିକ୍। ନବୀନ କହୁଥିଲ, ନବୀନ ପଟ୍ଟନାୟକର ବିକଳ୍ପ ନେଇ କହୁଥିଲ। ଆଜି 8 ମାସ ଭିତରେ ତମକୁ ଚୋର ବୋଲି କହିବାରୁ ତମେ ନବୀନ ପଟ୍ଟନାୟକକୁ ତମେ ଗାଳି କରିବା ପାଇଁ ପଛଉନ। ଯୋଉଠି ବିଜେପି ଦଳର ବଡ଼ ବଡ଼ ନେତା କହିବା ପାଇଁ ସାହସ କରୁନାହାନ୍ତି, ତମେ ସେଇଠି କହିବା ପାଇଁ ସାହସ କରୁଛ, ଯିଏ ଲୋକଙ୍କ ପାଇଁ କାମ କରୁଛନ୍ତି। ଆଜି ରାସ୍ତାଘାଟର ଅବସ୍ଥା ଦେଖନ୍ତୁ। ଆଜି ରାସ୍ତାଘାଟ କଥା ଯେତେବେଳେ କହିବେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ।
ଯେ ଆମର ପଞ୍ଚାୟତ ଭିତରେ ଥିବା ଗାଁର ଭିତର ରାସ୍ତା ତିଆରି ହେଇପାରୁନି। ଯେହେତୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧିକ ଭଲ ପାଆନ୍ତି, ମୋତେ ଡାକିକି କହିଲେ, ବିକ୍ରମ ବାବୁ, ତୁମେ ଯେମିତି ବ୍ରହ୍ମପୁର ପାଇଁ କାମ କରୁଛ, ଯେମିତି ସଂଗଠନ କରୁଛ, ବ୍ରହ୍ମପୁର ଯେମିତି ସେବା କରୁଛ, ସେମିତି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନିଅ। ମୁଁ ସାଙ୍ଗେ ସାଙ୍ଗେ ହଁ କରିଥିଲି ଏବଂ ବିଶେଷ ଭାବେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଥିବା 6ଟି ୱାର୍ଡ ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଥିବା 2ଟି ପଞ୍ଚାୟତ ଏବଂ ଆମର ଆପଣମାନଙ୍କର ଭରସାରେ ମୁଁ ସେ କଥାକୁ ହଁ କରିଥିଲି ଯେ ଆମର ପୁରୁଣା ଏରିଆ ମଧ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳୀ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକଳାପ, ଯେଉଁ ଯୋଜନା, ତାକୁ ଆଧାର କରିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହଁ କରିଥିଲି। ଏବଂ ଆଜି ନେତୃତ୍ୱ ଅଭାବରୁ ଆଜି ଲୋକମାନଙ୍କୁ ଠକିଥିବା ଯେଉଁ ନେତାମାନେ ଏବଂ ଚୋର ଡକାୟତ ମିଶିକି ଯେଉଁ ଭୟ ବାତାବରଣ ସୃଷ୍ଟି କରିଛନ୍ତି, ଯେଉଁଠି ଦେଖିବେ ବିଜେପିର ସରପଞ୍ଚ, ସମିତି ସଭ୍ୟ, ସେ ଗାଁରେ ଗଣ୍ଡଗୋଳ, ସେ ଗାଁରେ ହଣାମରା, ସେ ଗାଁରେ ଭାଇ ଭାଇ ଭିତରେ ଅପଡ଼ କରିବା ଏବଂ ବିଭିନ୍ନ ଗ୍ରୁପ କରିବା। ଆପଣମାନେ ଖାଲି ଜାଣି ରଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ଆମର ଗୋଳନ୍ଥରା ବୋଲି ଗୋଟେ ପଞ୍ଚାୟତ ଅଛି ରଙ୍ଗେଇଲୁଣ୍ଡା ବ୍ଲକରେ। ସମୀର ଭାଇ, ନିଜକୁ ବଢ଼େଇକି କରେଇକି ହାଇଲାଇଟ୍ କରିବା ପାଇଁ ମୋତେ ଭଲ ଲାଗେନି ଏବଂ କାହାର ବିରୋଧୀ କଥା କହିକିରି ମୋତେ ହାଇଲାଇଟ୍ କରି। ଗ୍ରାମ ପଞ୍ଚାୟତରେ ଆମର ଗୋଟେ ଡ୍ରାଇଭର ଅଛି, ଯିଏକି ମହାପ୍ରବାହ ଚଲାଉଛି, ମ୍ୟୁନିସିପାଲିଟି ଅଫିସର ମହାପ୍ରବାହ ଗାଡ଼ି ଚଲାଉଛି। ସେ ଡ୍ରାଇଭର ଝିଅ ଦଶମ କ୍ଲାସରେ ପାଠ ପଢ଼ୁଛି। ସରପଞ୍ଚର ସହଯୋଗରେ ତାର ଝିଅକୁ ରେପ୍ କଲେ, ତା ଝିଅକୁ ରେପ୍ କଲେ। ସେ ଲୋକ ଆସିକି ମୋତେ 5-7 ଦିନ ପରେ ମୋତେ କାନ୍ଦି କାନ୍ଦି ଭେଟିଲା, ଆଜ୍ଞା, ଲୋକ ଲଜ୍ଜାରେ ମୁଁ କାହାକୁ କହିପାରୁନି। ମୁଁ ତାକୁ ପଠେଇଲି ଏସ୍ପିଙ୍କ ପାଖକୁ। ସେ ପିଲାମାନେ ଆରେଷ୍ଟ ଗିରଫ ହେଲେ। ଗିରଫ ହେବା ପରେ ଆଙ୍କର ପ୍ରଛନ୍ନରେ ସେ ଝିଅଟାକୁ ପୁଣି ଆଉ ସେ ବର୍ତ୍ତମାନ ଉଠେଇକି ନେଇଯାଇଛନ୍ତି, ଆବସ୍କାଣ୍ଡ କରିଦେଇଛନ୍ତି। ଏଇଭଳି କାମ ହେଉଛି ଏମାନଙ୍କର। ଈଶାଣେଶ୍ୱର ମନ୍ଦିର ଯିବେ, ତାର ହିସାବ ନାହିଁ। ଜଣେ ଏକା ପ୍ରେସିଡେଣ୍ଟ, ଜଣେ ଏକା ଟ୍ରେଜରର, ଜଣେ ଏକା ସବୁ କିଛି, ସବୁ ଆଙ୍କ ଅଧୀନରେ। ତମେ କହୁଛ, ଆଜି ଉଭୟ କଣ ଡଙ୍ଗାରେ ବସିଛ ଅଛି, ଆଉ ଜଣଙ୍କର ଏନକ୍ୱାରି ହେଲେ ଅଡିଟ୍ କରିବ, ଇଏ ଜେଲ୍ ଯିବେ ଏବଂ ବିଭୁଙ୍କୁ ଆଜି ଭୂତେଇବା ପାଇଁ ଚେଷ୍ଟା କରୁଛ। ତେଣୁ ଏଭଳି ନେତୃତ୍ୱକୁ ଆମେ ପ୍ରତ୍ୟାଖ୍ୟାନ କରିବା ଦରକାର। କରି ମା ମାଉସୀଙ୍କ ସହିତ ନ ରହି, ଭାଇ ବାପାଙ୍କ ସହିତ ନ ରହି, ବ୍ୟବହାର ଠିକ୍ ନ କରି କେବେ ରାଜନୀତି କରିବା ପାଇଁ ସାହସ କରିବେ ନାହିଁ। ତେଣୁ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ସଂଗଠିତ ହେବେ। ଯିଏ ଗରିବ ଜନସାଧାରଣଙ୍କ ପେଟକୁ ଚିରିଛି, ଯିଏ ଗରିବ ଜନସାଧାରଣଙ୍କ ମୁଣ୍ଡରେ ଛାତ ଦେଇଛି, ଯିଏ ଗରିବ ଉଚିତ ଜବାବ ଦେବା, ଯିଏ ଲୋକଙ୍କର ପଇସା ଖାଇଛି, ଯିଏ ରାଜନୀତି ନାଁରେ ଲୋକଙ୍କୁ ପ୍ରତାରିତ କରିଛି, ଯିଏ ରାଜନୀତି ନାଁରେ, ନେତା ନାଁରେ ଲୋକଙ୍କୁ ବ୍ୟବହାର ଖରାପ କରିଛି, ଏକତ୍ରିତ ହେଇ ଏକତରଫା ଭାବେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନେ କୌଣସି ଦଳ ଏକଥା ଦେଖିବା ଦରକାର ନାହିଁ। ଏଇ ଯୋଉ ଚୋର ଡକାୟତ ଦୁଇ ଜଣଙ୍କୁ ଆପଣମାନେ ଏ ମାଟିରୁ ଉଦ୍ଧାର କରିବାର ଅଛି, ଏ ନିର୍ବାଚନ ମଣ୍ଡଳୀକୁ ଉଦ୍ଧାର କରିବାର ଅଛି। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ବଦନାମ ହେଉଛି ଏବଂ ସେଇଥିପାଇଁ ଆଜି ଓଡ଼ିଶାରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏଇଥିପାଇଁ କୁହାହେଉଛି ଯେ ଜଣେ ଜନବିରୋଧୀ ନେତା ଏଇଠି ପ୍ରତିନିଧିତ୍ୱ କରୁଛନ୍ତି।